ସମସ୍ତଙ୍କ ଲାଗି କରିଦେମା।
ସାର୍, ଟିକେ କହିଦିଅନ୍ତୁ କ'ଣ କ'ଣ ଖାଇବେ, କ'ଣ କ'ଣ।
ହାତ ଚାପା ରଖୁନ୍, ତଲେ ରଖୁନ୍, ଆଙ୍ଗୁଠି ଯେନ୍ତା ହାତ ରଖୁନ୍।
ଶାଗ ଟିକେ ଖାଇବେ, ପାଲକ ଶାଗ ଟିକେ। ଆଇଁଷ ଖାଇସନ୍ କେ? ଆମିଷ ଖାଇସନ୍?
ମେହେନ୍ଦି ଲାଗିଛି, ମେହେନ୍ଦି ଲାଗି, ହାତରେ ମେହେନ୍ଦି ଲାଗିଛି।
ଛୋଟ ମାଛ।
ନାଇଁ କରୁନ୍ ତାହେଲେ, ନାଇଁ।
ହେଲା, କୁକୁଡ଼ା ଅଣ୍ଡା।
କେବେ ଲଗେଇଥିଲେ ମେହେନ୍ଦି?
କେନ୍ତା?
ନାଇଁ ଚାପ, ହେଁ, ଉପର ଉପର ଥୋଇ।
ଆରେ ଶାଗ।
ମେହେନ୍ଦିରେ ନାଇଁ ଲଗା।
ଭାଜି ଶାଗ ସୁଗା ସବୁ ଖାଇବ।
ଲାଲ ଶାଗ।
ଅନୁମାନିକ ଦିଅ, ନାଇଁ ମାନେ ଏଇଟା ଦିଆଯିବ ବୋଲେ କହିଦେବେ, ଅଧା ଲୋକର ବୟସ ନାଇଁ ଜାଣନ୍। ଆପଣ ଚେହେରା ଦେଖିକି ପକଉନ, 40 45 ବୟସ ଜାଣନ୍।
ମାଖନ ନାଇଁ ଖାଇବେ, ହେଲା?
ମୁଁ ତ ଦେଖିକି ପକଉଛି, ବନ୍ଦ हो गया, इसीलिए ଦିଅ।
ଓହୋ, ତମର ଫିଙ୍ଗର ପ୍ରିଣ୍ଟ କାମ ଦେବା।
ହ୍ୟାଲୋ ସାଙ୍ଗମାନେ, ଆରଜେ ରସନାର ଡେଲି ବ୍ଲଗ୍ସରେ ଆପଣମାନଙ୍କର ସ୍ୱାଗତ, ଜୁହାର। ଆଉ ଆପଣମାନେ ଡାଉଟ୍ରେ ଥିବେ ନା କି ଇଟା କାଣା ଚାଲିଛେ ବୋଲିକରି। ତ ପହଲା ଭିଡ଼ିଓଟା ଆପଣ ଯେନ୍ତାକି ଦେଖିଲେ, ଆମ ଡାକ୍ତର ଆଜ୍ଞା ଜଣେ ପେସେଣ୍ଟକୁ ସେ କହୁଛନ୍ ଯେ ସେ ପେସେଣ୍ଟଟା କାଣା କାଣା ଖାଇବାର କଥା। ଆକ୍ଚୁଆଲି ସେ ବୋବାର ବ୍ଲଡ଼ ଟେଷ୍ଟ ହେଇଥିଲା ଆଉ ତାଙ୍କର ବ୍ଲଡ଼ଟା ବହୁତ କମ୍ ଥିଲା, 6 ଗ୍ରାମ ସମଥିଙ୍ଗ ଥିଲା। ତ ତାଙ୍କୁ ଡାକ୍ତର ଆଜ୍ଞା ବୁଝାଉଛନ୍ କାଣା କାଣା ଖାଇବେ ଆଉ ତାଙ୍କର ବ୍ଲଡ଼ଟା ଇନକ୍ରିଜ୍ ହେବା। ଆଉ ସବକନୁ ପହିଲା କହିବା ଲାଗି ଚାହିଁମି ଯେ ଏଇଟା ହଉଛେ ଦିଗସରା ବଜାର, ଆଉ ଯେନେ କି ଆମର୍ ଡ୍ୟୁଟି ଥିଲା। ଏଇଟା ଆକ୍ଚୁଆଲି ଗୋଟେ ଏନକ୍ୱାଇଜ୍ ପ୍ରୋଗ୍ରାମ୍ ଥିଲା ଆଉ ସେନେ ହିଁ ଆମର୍ ଡ୍ୟୁଟି ଥିଲା। ଆଉ ଆମେ ଏବେ ଯେନ୍ତା ସୁସ୍ଥ ନାରୀ ସଶକ୍ତ ପରିବାରର ପ୍ରୋଗ୍ରାମ୍ ଚାଲିଛେ, ତ ସେଇ ଭିତରେ ହିଁ ଆମେ ସେନେ ଡ୍ୟୁଟି କରିଥିଲୁ। ଆଉ ଦେଖ, ଆମର ଆଶା ଦିଦିମାନେ ଆଉ ସମସ୍ତଙ୍କୁ ଟିଫିନ୍ ଦିଆହେଲା ଏଇଟା, ତ ଆମେ ଟିଫିନ୍ ବି କରିଦେଲୁ। ଟିଫିନ୍ ଯେନ୍ତା କରିସାରିଲୁ, ମେସିନ୍ଟା ଖୋଲିଦେଲୁ, ହେମୋଗ୍ଲୋବିନ୍ ଟେଷ୍ଟ କରବାଟା ବୋବାମାନଙ୍କର ପୁରା ଲାଇନ୍ ଲାଗିଗଲା ବୋ। ସୁସ୍ଥ ନାରୀ ଆଉ କାଣା, ନାରୀ ସାଙ୍ଗେ ସାଙ୍ଗେ ଆମର୍ ନରମାନେ ବି, ଆମର୍ ବୋବାମାନେ ବି ପୁରା ଲାଇନ୍ରେ ଲାଗିଗଲେ। ତ ଆମେ ପୁରା ଆମର୍ ବୋବା, ଆମର୍ ଦାଦା ଭାଇମାନଙ୍କର ବି ବ୍ଲଡ଼ ଟେଷ୍ଟ କରିଦେଲୁ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଆଶା ଦିଦି ବି ଟେଷ୍ଟ ହେଲେ। ତାପରେ ଧୀରେ ଧୀରେ ଆମର୍ ସେହି ଦିଗସରାର ଲେଡ଼ିସ୍ ମାନେ, ଛୁଆମାନେ ସମସ୍ତେ ଆସବାଟା ପୁରା ଭିଡ଼ ହେଇଗଲେ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଷ୍ଟାଫ୍ ମାନେ ବି କେନ୍ତା ମେସିନ୍ଟେ ଦେଇଛନ୍, ଇଟା କାଣା ଏ ବୋଲିକରି ଭାବଲେ। ଆଉ ଫାର୍ଷ୍ଟ ଟାଇମ୍ ଦେଖିଥିଲେ ନା ଏଇ ମେସିନ୍ଟା, ଆମକୁ RBSK ଟିମ୍କୁ ହିଁ ମିଲିଛେ ଏଇଟା। ତ ସମସ୍ତେ ଆସି ଆସିକ ଏଇଟା ଦେଖ, ଏଇଟା ସମସ୍ତେ ଆମର ଷ୍ଟାଫ୍ ବାଲେ ସମସ୍ତେ ଆସିକ ନିଜ ନିଜର ହେମୋଗ୍ଲୋବିନ୍ ଟେଷ୍ଟ କରେଇ ନେଲେ। ଆଉ ପ୍ରମୋଦ ଦାଦା ନେଇ ନେଇ ଏଇଟା ମତଲବ ଠିକ୍ ନେଇ ବାହାରବାର ବୋଲିକରି ଭାବୁଥିଲେ, ବାକି ଏକୁରେଟ୍ ତାଙ୍କଟା ଯେତେ ଥିଲା ସେତ୍କି ହିଁ ବାହାରିଲା, ତ ସେ ବି କରେଇଦେଲେ। ତାରପରେ ଆଉ କାଣା, ବଜାର ଯେତେବେଲେ ସରବାକେ ଆସିଲା ନା, ହେତ୍କି ବେଲେ ମା ମାନଙ୍କର ପୁରା ଭିଡ଼ ଲାଗିଗଲା ଆଉ ମା ମାନେ ପୁରା ପଲେଇ ଆସିଲେ। ତାପରେ ବାପା ମାନେ ବି କେତେଟା ଆସିଲେ। ଏନ୍ତା କରି କରି ବହୁତଟେ ଲୋକ ଭିଡ଼ ହେଇଗଲା। ଆମେ ତ ଭାବୁଥିଲୁ ଲୋକ ଆସିବେ କି ନାଇଁ ବୋଲିକରି, କିନ୍ତୁ ଲୋକର କମି କିଛି ନାଇଁ ହେଇ। ଦେନ୍ ଆମର ଆସିଗଲା ଖାଇବା ଟାଇମ୍ରେ, ବାବା ଭୋକ ଲାଗୁଥିଲା ଆଉ 1:30 2 ବାଜି ସାରିଥିଲା ନା, ତ ଆମର ପ୍ରୋଗ୍ରାମ୍ ସିଆଡ଼େ ଚାଲିଥିଲା ଆଉ ଇଆଡ଼େ ଖାନାର ପ୍ରୋଗ୍ରାମ୍ ବି ଚାଲିଥିଲା। ତ ଆମେ ଲାଇନ୍ ଲାଗିଗଲୁ ଖାନା ଲାଗି। ଖାନାରେ କାଣା କାଣା ମିଲିଛେ ଆପଣମାନେ ଦେଖୁନ୍ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍। ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଖାନା ମୋତେ ବହୁତ ଟେଷ୍ଟି ଲାଗଲା। ଏତେ ସାରା ମିଟିଂ, ଏତେ ସାରା ଟ୍ରେନିଂ ସବୁ ଆମେ ଯାଏସୁଁ, କିନ୍ତୁ ଇ ଖାନାର ଟେଷ୍ଟ ହିଁ କିଛି ଅଲଗା ଥିଲା, ଡିଫରେଣ୍ଟ ଥିଲା। ଆଉ ଏଇଟା ଥିଲା ଯେ ଆକ୍ଚୁଆଲରେ ଖାନାର ନମକଟା, ନମକ ଆଉ ମିର୍ଚି ଏକଦମ ସ୍ୱାଦ ଅନୁସାର ଲାଗିଥିଲା, ବହୁତ ଟେଷ୍ଟି ଥିଲା। ସୋ ମୋତେ ଏଇ ଜାଗାର ଖାନାଟା ବହୁତ ଭଲ ଲାଗଲା। ଦାଲ, ଖଟା, ଚିକେନ୍, କାଣା କାଣା ସବୁ ମିଲିଥିଲା ବୋ, ଆଉ ସବୁ ଜିନିଷ୍ ପୁରା ଏକ ନମ୍ବର ଥିଲା, ଟେଷ୍ଟି ଟେଷ୍ଟି। ସୋ ଖାନାବାଲା ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁ ଆଜ୍ଞାମାନେ ଆରେଞ୍ଜ କରିଥିଲେ ସେ ଆଜ୍ଞାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେନ୍ମାନେ କି ଏତେ ଟେଷ୍ଟି ଖାନା ଆମମାନଙ୍କୁ ଖୁଆଲେ। ଆମର ଆଶା ଦିଦିମାନେ ବି ସବୁ ଲାଇନ୍ ଲାଗିଛନ୍। ତାରପରେ ଲେଡ଼ିଜ୍ ଫାଷ୍ଟ, ଲେଡ଼ିଜ୍ ଫାଷ୍ଟ ଚକରେ ଆମର ଜେଣ୍ଟସ୍ ଦାଦା ମାନେ, ଆମର ଜେଣ୍ଟସ୍ ଆଜ୍ଞା ମାନେ ପଛଆଡ଼େ ହେଇଗଲେ। ତ ଆମେ ନେଇ ସାରିଲୁ ସମସ୍ତେ, ତାରପରେ ଆଜ୍ଞାମାନେ ସବୁ ନେଇଗଲେ। ଆମେ ଖାଇସାରିଲା, ଆମେ ଖାଇଲା ବେଲକେ ଦୋଲେଶ୍ୱରୀ ଆଉ ମୁଇଁ ଟିକେ ଫଟୋ ଉଠେଇଛୁ ଆମର ଖାନାର ବୋଲିକରି ଭାବଲୁ। ଆଉ ଏସବୁ ମୁମେଣ୍ଟ ମାନେ ହିଁ କ୍ୟାପଚର୍ କରବାର ଥିସି, ଟିକେ ଖୁସି ରିଲାକ୍ସେସନ୍ ଟାଇମ୍ ଥିସି ଏଟା ଡ୍ୟୁଟି ଭିତରେ। ତ ଆମେ ଖାଇ ଖୁଆ ସାରଲୁ। ଖାଇଲା ପରେ ବି ଆହୁରି କାଁ କାଁ କାମ କଲୁ, ସେଟା ବି ଦେଖିବେ। ଏଇଟା ଦାଦା ଲାଷ୍ଟକେ ଖାଇଲେ। ଆକ୍ଚୁଆଲି ଫୋନ୍ ମୁଇଁ ଧରିଥାଇ ନା, ପରେ ଧରଲି ଆଉ ଭିଡ଼ିଓ କଲି। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ଜରୁର।